ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 4/1/2025 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 24, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, DG 1, HW 5.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15, ପାଠ 21, ପଳା ପଳା ପୃଥିବୀ ଫାଟିଲା, DG 2, ECL 1.4.4। ଗଳ୍ପ କଥନ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ପଳା ପଳା ପୃଥିବୀ ଫାଟିଲା ଗପଟି କହିବି। ମଝିରେ ମଝିରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ପୁସ୍ତକଗତ ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 1ର କାର୍ଯ୍ୟ କରାଇବା। ଥ ଅକ୍ଷର ଚିହ୍ନଟ, ଥ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଥ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 79 ପୃଷ୍ଠାରେ ରହିଛି। ତିନୋଟି ଗାରରେ ଥ ଅକ୍ଷର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ଏଭଳି ଦେଇଦେବା। ଏଥିପାଇଁ TLM ରହିଛି ଥ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ତା ସହିତ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପଳା ପଳା ପୃଥିବୀ ଫାଟିଲା, DG 3, ILM 4.14। 18 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗ କରିବେ। 18 ମଧ୍ୟରେ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ମାଧ୍ୟମରେ ଯୋଗ ଶିଖାଇବି। ଏଇଭଳି ଦେଇଦେବା ଚିତ୍ର। ପ୍ରଥମେ ଚିତ୍ର 1 2 2 ଗଣିକି ଲେଖିବେ, 1 2 3 3 ଗଣିକି ଲେଖିବେ, ତାପରେ ସମୁଦାୟ ଗଣିକି ଲେଖିବେ। ତାପରେ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 24, ଦିବସ 1ର କାର୍ଯ୍ୟ କରାଇବା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 75 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସ୍କୋୟାର କାଉଣ୍ଟର, ତା ସହିତ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 21, ପଳା ପଳା ପୃଥିବୀ ଫାଟିଲା, ECL 1.4.7। ଗୃହପାଳିତ ପଶୁର ନାମ କହିବେ। ଗୃହପାଳିତ ପଶୁର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୃହପାଳିତ ପଶୁ କାହାକୁ କହନ୍ତି ଆଲୋଚନା କରିବି। ଶିକ୍ଷଣ କାର୍ଯ୍ୟ 2, ଗୃହପାଳିତ ପଶୁ ଚାର୍ଟ ଦେଇ ନାମ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୃହପାଳିତ ପଶୁ ଚାର୍ଟ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ଗୁଡ଼ି ଓ ଛେଳି, DG 2, ECL 1.4.3ର କ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଗୁଡ଼ି ଓ ଛେଳି ଗପ ଚିତ୍ର ଦେଖାଇ କହିବି ଓ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଗୁଡ଼ି ଚିତ୍ର ଅଙ୍କନ କରି ରଙ୍ଗ ଦେବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼, ଗୁଡ଼ି ଓ ଛେଳି ଗଳ୍ପ କାର୍ଡ଼ ନେବା, ତା ସହିତ ରଙ୍ଗ ନେବା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 4/1/2025, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 24, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, DG 1, HW ଆମର 5.3। ଏଇଠି ଭୁଲରେ ଲେଖା ହେଇଯାଇଛି 4.3, ଏଇଟା ହେବ ଆମର 5.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15, ପାଠ 18, ମା ପରି ମୋର କିଏ ସେ ହେବ, DG 2, ECL 1 5.5ର ଗ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ମା ପରି ମୋର କିଏ ସେ ହେବ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 1ର କାର୍ଯ୍ୟ କରାଇବି। ପ୍ରସଙ୍ଗ ରହିଛି ରାସ୍ତାରେ ହେବାନି ତରତର। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ।
ଶିକ୍ଷଣ କାର୍ଯ୍ୟ 2, ରାସ୍ତାରେ ହେବାନି ତରତର ଅନୁଚ୍ଛେଦଟି ପଢ଼ାଇବି, ତା ସହିତ 3 ନମ୍ବର ପଠନ ମଧ୍ୟ କରାଇବି। ଶିକ୍ଷଣ କାର୍ଯ୍ୟ 3, ସପ୍ତାହ 24 ଦିବସ 1ର 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 139 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପାଠ 13, ଲମ୍ବ କେତେ ଜାଣିବା, DG 3, ILM 5.21, ଦୂରତା ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ମାପିବେ। ଦୂରତା ଓ ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ମାପିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗଣିତ ବହିରେ 109 ପୃଷ୍ଠା ଥିବା କାର୍ଯ୍ୟ କରାଇବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 147 ପୃଷ୍ଠା ରହିଛି। ଏଥିପାଇଁ ସବୁ TLM ରହିଛି ଦଉଡ଼ି, ରଙ୍ଗ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 18, ମା ପରି ମୋର କିଏ ସେ ହେବ, HW 5.2, ମା ସେମାନଙ୍କ ପାଇଁ କି କି କାମ କରନ୍ତି କହିବେ। ମା ସେମାନଙ୍କ ପାଇଁ କି କି କାମ କରନ୍ତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ମା ପିଲାଙ୍କ ପାଇଁ କିପରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଇବି। ତତ୍ପରେ ମା ସେମାନଙ୍କ ପାଇଁ କି କି କାମ କରନ୍ତି ପ୍ରଶ୍ନ ପଚାରିବି। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ଗଳ୍ପ କଥନ, DG 2, ECL 1 5.2, ଜାଣିଥିବା ଗପ ନିଜ ଭାଷାରେ କହିବେ। ଜାଣିଥିବା ଗପକୁ ନିଜ ଭାଷାରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ବଗିଚାରେ you ଆକୃତିରେ ବସାଇ ଜାଣିଥିବା ଗପ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ବଡ଼ ଗପ ବହି। ଆମ ଯେଉଁ ପୂର୍ବରୁ ପଢ଼ା ହେଇଛି ବଡ଼ ଗପ ବହିର ଗପ ଗୁଡ଼ିକ, ଯେକୌଣସି ଗପ ପ୍ରତି ପିଲା କହିବେ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ମଧ୍ୟ ଆମେ କରିସାରିଛେ ଡିସେମ୍ବର ମାସର। ଯଦି ଆପଣମାନେ ପାଖରେ ପହଞ୍ଚି ନଥାଏ, ତେବେ ଆପଣମାନେ ଏଇ ଭିଡ଼ିଓର ଶେଷରେ ମଧ୍ୟ ସେଇ ଦ୍ୱିତୀୟ ଶ୍ରେଣୀର ପ୍ରଥମ ଶ୍ରେଣୀର ଦ୍ୱିତୀୟ ଡିସେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟରଟି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।